ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ହେଲ୍ଦି ଆଉ ସୁପର ଟେଷ୍ଟି ଆଉ ବିଲକୁଲ ସଫ୍ଟ ବିସ୍କୁଟ ରେସିପି। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଏମିତି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ମଧ୍ୟ। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏ ହେଲ୍ଦି ବିସ୍କୁଟ ବନେଇବା ପାଇଁ ମୁଁ ଏଠି ରଖିଛି ମେଜରିଂ କପ୍ରେ ଫୁଲ୍ ଗୋଟେ କପ୍ ଗହମ ଅଟା, 2/3 କପ୍ ବା ସ୍ୱାଦ ଅନୁସାରେ ରଖିଛି ଏଠି ଚିନି। ଆପଣ ଚିନି ଜାଗାରେ ଗୁଡ଼ ନହେଲେ ତ ମିଶ୍ରିକି ଗୁଣ୍ଡ କରିକି ମଧ୍ୟ ନେଇପାରିବେ। 25 ଗ୍ରାମ ରଖିଛି ଏଠି ଅମୁଲ ବଟର, ଆଉ ମୁଁ ଏଠି ସଲ୍ଟେଡ୍ ବଟର ୟୁଜ୍ କରୁଛି, ଆପଣମାନେ ଏଠି ଅନସଲ୍ଟେଡ୍ ମଧ୍ୟ ନେଇପାରିବେ। କିନ୍ତୁ ଯଦି ଆପଣ ଫ୍ରିଜରେ ରଖୁଛନ୍ତି ତ କିଛି ସମୟ ଆଗରୁ ଏଇଟା କାଢ଼ିକି ରଖିଦେବେ, ଯାହାଦ୍ୱାରା ଏଇଟା ଟିକେ ହାଲକାରେ ସଫ୍ଟ ହେଇଯିବ। ଆଉ ଯଦି ଆପଣ ବଟର ୟୁଜ୍ କରିବାକୁ ଚାହୁଁନାହାନ୍ତି ତ ୟା ଜାଗାରେ ଆପଣ ଘିଅ ମଧ୍ୟ ନେଇପାରିବେ, କିନ୍ତୁ ବହୁତ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଦୁଇଟାକ ମିଶେଇକି ୟୁଜ୍ କରୁଛି। ହାଫ୍ କପ୍ ରଖିଛି ଏଠି ସିଝା ଆଉ ଥଣ୍ଡା କ୍ଷୀର,
ଆଉ ରଖିଛି ଏଠି କୋକୋ ପାଉଡ଼ର। ଆଉ ଆପଣଙ୍କ ପାଖେ ଯଦି ଏମିତି କୋକୋ ପାଉଡ଼ର ନାହିଁ ତ ଆପଣ ୟା ଜାଗାରେ ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରିକି ମଧ୍ୟ ନେଇପାରିବେ, ନହେଲେ ତ କଫିକି ମଧ୍ୟ ମେଲ୍ଟ କରିକି ଏଥିରେ ଆଡ଼୍ କରିପାରିବେ।
ଆଉ ଲାଷ୍ଟ ମୁଁ ଏଠି ରଖିଛି ବେକିଂ ପାଉଡର, ବେକିଂ ସୋଡ଼ା ଆଉ ଭାନିଲା ଏସେନ୍ସ। ଆଉ ଆପଣମାନେ ଭାନିଲା ଏସେନ୍ସ ଜାଗାରେ ଗୁଜୁରାତି ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, ତା ଦ୍ୱାରା ବି ବହୁତ ଭଲ ଫ୍ଲେଭର ଆସେ। ଏଠି ବି ମୁଁ ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବୋଲ୍ ନେଇଯାଉଛି। ଏଥିରେ ବି ଘିଅ ଆଉ ବଟରକୁ ମିଶେଇକି ଦେବା, କିନ୍ତୁ ଘିଅ ଦେବା ପୂର୍ବରୁ ପ୍ରଥମେ ବଟରକୁ ଦେଇଦେବା ଆଉ ବଟରକୁ ଦେଇକି ହାଲକାରେ ମ୍ୟାସ୍ କରିନେବା, ଯାହାଦ୍ୱାରା ଏଇଟା ପୁରା ପରଫେକ୍ଟ ହେବ। ଆଉ ହାଲକାରେ ମ୍ୟାସ୍ କଲା ପରେ ଏଥିରେ ବି ଘିଅକୁ ଦେଇକି ୱିସ୍କ ସାହାଯ୍ୟରେ ନହେଲେ ଏମିତି ଗୋଟେ ସିମ୍ପଲ୍ ଚାମଚ ସାହାଯ୍ୟରେ ପୁରା ଭଲ ଭାବେ ୟାକୁ ଫେଣ୍ଟି ନେବା। ବାସ୍ ଯେମିତି ଏହାର ହାଲକାରେ କଲର୍ ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ସେ ଫ୍ଲଫି ହେଇକି ବାହାରିବ। ତ କିଛି ସମୟ କଣ୍ଟିନ୍ୟୁଅସଲି ଫେଣ୍ଟିଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଇଟା ହାଲକାରେ କଲର୍ ଚେଞ୍ଜ ହେବା ସାଙ୍ଗେ ହାଲକା ଫ୍ଲଫି ମଧ୍ୟ ହେଇସାରିଲାଣି ଆଉ ବହୁତ ବଢ଼ିଆ ସେ ମିକ୍ସଚର ଏବେ ରେଡ଼ି ହେଇସାରିଲାଣି। ବାସ୍ ଏଇ ଷ୍ଟେଜ୍ରେ ଆମେ ରଖିଥିବା ଗୋଟା ଚିନିକି ଏଥିରେ ଦେଇଦେବା, ନହେଲେ ତ ଆପଣ ଚିନିର ଗୁଣ୍ଡକୁ ମଧ୍ୟ ଦେଇପାରିବେ, ତା ଦ୍ୱାରା ବି ବହୁତ ଜଲ୍ଦି ହେଇଯାଏ। କିନ୍ତୁ ସମସ୍ତଙ୍କର କମେଣ୍ଟ ଆସୁଛି ଯେ ଆମେ ଗୋଟା ଚିନି ବି ନେଇପାରିବା କି ନାହିଁ, ତ ଆପଣମାନେ ଏମିତି ବାସ୍ ଏଇ ଷ୍ଟେଜ୍ରେ ହିଁ ଏମିତି ଦେଇକି ବହୁତ ଭଲ ଭାବେ ଫେଣ୍ଟି ପାରିବେ, ଯାହାଦ୍ୱାରା ଚିନି ହାଲକାରେ ଏମିତି ମିକ୍ସ ହେଇଯିବ ଆଉ ଗ୍ରାଇଣ୍ଡ କରିବା ବି ଦରକାର ନାହିଁ। ଆଉ ଚିନିକି ଭଲ ଭାବେ ମିକ୍ସ କଲା ପରେ ଏଇଟା ବି ବିଲକୁଲ ରେଡ଼ି ହେଇଗଲା। ବାସ୍ ଏଇ ଷ୍ଟେଜ୍ରେ ଆମେ ଏବେ ଏଥିରେ 5ରୁ 6 ଡ୍ରପ୍ ଦେଇଦେବା ଭାନିଲା ଏସେନ୍ସ, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ୟାକୁ ମଧ୍ୟ ସେମିତି ଟିକେ ହାଲକାରେ ମିକ୍ସ କରିନେବା। ଆଉ ସବୁ ଜିନିଷ ରେଡ଼ି ହେବା ପରେ ଏଥିରେ ବି ଆମେ ଦେଇଦେବା କ୍ଷୀର। ଆଉ କ୍ଷୀର ଏଠି ଏକାଥରେ ଦେବେନି, ବାସ୍ ଅଳ୍ପ ଅଳ୍ପ କି ଦେବା ଆଉ ପୁରା ଭଲ ଭାବେ ମିକ୍ସ କରିବା, ଯାହାଦ୍ୱାରା ଏଇଟା କ'ଣ ହେବ ନା ବିସ୍କୁଟ ବହୁତ ବଢ଼ିଆ ସେ ସଫ୍ଟ ହେବ, ଯେମିତିକି ପାଟିରେ ଦଉ ଦଉ ମିଳେଇଯିବ ଆଉ ବହୁତ ବଢ଼ିଆ ଏଇଟା ଆଉ ଟିକେ ହାଲକାରେ ଫ୍ଲଫି ମଧ୍ୟ ହେଇଯିବ। ବାସ୍ ଏଠି ବି ମିକ୍ସଚରରେ ସବୁ ଜିନିଷକୁ ଦେଇକି ମିକ୍ସ କଲା ପରେ ଆପଣମାନେ ଦେଖିପାରୁଛନ୍ତି କ୍ଷୀର ଏଠି ଆଉ ବିଲକୁଲ ବି ଦେଖାଯାଉନି, ଯାହା ସବୁ ଚିନି ଥିଲା ବହୁତ ବଢ଼ିଆ ସେ ମେଲ୍ଟ ହେଇସାରିଲାଣି ଆଉ ସବୁ ପାଣି ବାହାରକୁ ବାହାରି ସାରିଲାଣି ଆଉ ଏଇଟା ବହୁତ ବଢ଼ିଆ ସେ ହାଲକାରେ ଫ୍ଲଫି ମଧ୍ୟ ହେଇସାରିଲାଣି। ବାସ୍ ଆମକୁ ଏମିତି ହିଁ ମିକ୍ସଚର ଦରକାର, ଯାହାଦ୍ୱାରା ଏଇଟା ପୁରାପୁରି ପରଫେକ୍ଟ ହେବ। ଆଉ ମିକ୍ସଚର ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଆଉ ମିକ୍ସଚର ରେଡ଼ି ହେବା ପରେ ଆମେ ଏବେ ଏଥିରେ ରଖିଥିବା ଅଟାକୁ ଦେଇଦେବା। ଆଉ ଅଟା ସବୁବେଳେ ଏଠି ଛାଣିକି ନେବେ, ଯାହାଦ୍ୱାରା ଏଇଟା ପୁରା ପରଫେକ୍ଟ ହେବ ଆଉ ବିଲକୁଲ ବଢ଼ିଆ ଟେକ୍ସଚର ଆସିଯିବ। ଆଉ ଏଇସବୁକୁ ଦେଲା ପରେ ବା ଅଟାକୁ ଦେଲା ପରେ ଆମେ ଏବେ ଏଥିରେ ଦେଇଦେବା 1ରୁ 2 ପିଞ୍ଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା, 2 ପିଞ୍ଚରେ ହିଁ ଏଇଟା ବହୁତ ବଢ଼ିଆ ହେବ। ଆଉ 1 ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚ ଦେଇଦେବା ଏଥିରେ ବେକିଂ ପାଉଡ଼ର, ଯାହାଦ୍ୱାରା ବହୁତ ବଢ଼ିଆ ସେ ଫୁଲିବ ସେଟ୍ ହେଇକି। ଆଉ ସବୁ ଜିନିଷକୁ ଏଇ ମିକ୍ସଚରରେ ଦେଲା ପରେ ୟାକୁ ଏବେ ଚାମଚରେ ବାସ୍ ହାଲକାରେ ଏମିତି ମିକ୍ସ କରିନେବା। ଆଉ ତାପରେ ହାତରେ ପୁରା ଭଲ ଭାବେ ଚକଟିକି ଗୋଟେ ଡୋ ଟାଇପ୍ର ବନେଇକି ରେଡ଼ି କରିବା। କିନ୍ତୁ ଏଥିରେ ମନେ ରଖିବେ ପାଣି କି ଅଲଗା କିଛି ବିଲକୁଲ ବି ଆଡ଼୍ କରିବେନି, ବାସ୍ ଯେତିକି ମିକ୍ସଚରରେ ଆଡ଼୍ ହେଇଥିବ ବାସ୍ ସେତିକି। ଆଉ ଯଦି ଆପଣଙ୍କର ବେଶୀ ଅଟା ହେଇଗଲା ତ ଆପଣ ଏଥିରେ ଆଉ କିଛି କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ତ ବାସ୍ ଆପଣମାନେ ତ ଦେଖିପାରୁଛନ୍ତି ଏହାର ଟେକ୍ସଚର ଏଇଟା କେତେ ବଢ଼ିଆ ସେ ପୁରା ସ୍ମୁଥଲି ଏଇଟା ରେଡ଼ି ହେଇସାରିଛି ଆଉ ବହୁତ ବଢ଼ିଆ ବାଇଣ୍ଡିଂ ମଧ୍ୟ ଆସିସାରିଛି। ଆଉ ଆପଣ ଚାହିଁଲେ ଯେତେବେଳେ ସବୁ ମିକ୍ସଚରକୁ ଆଡ଼୍ କରିକି ଚକଟିଲେ ବାସ୍ ସେତିକି ବେଳେ ମଧ୍ୟ କୋକୋ ପାଉଡ଼ର ଆଡ଼୍ କରିପାରିବେ, କିନ୍ତୁ ମୁଁ ସେତେବେଳେ ଆଡ଼୍ କରିନି କାହିଁକିନା ମୁଁ ଏଇଟା ଏବେ ଆଡ଼୍ କରିବି। ତ ବାସ୍ ମୁଁ ଏଥିରେ ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚ କୋକୋ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଦେଇଦେଉଛି ଏଥିରେ କ୍ଷୀର, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ମିକ୍ସ ହେଇକି ଚକଟି ହେଇଯିବ। ଆଉ ଏସବୁକୁ ପୁରା ଭଲ ଭାବେ ଚକଟିକି ଗୋଟେ ସ୍ମୁଥଲି do ବନେଇକି ରେଡ଼ି କରିଦେବା। କିଛି କିଛି ସମୟ ଚକଟିଲା ପରେ ଆପଣମାନେ ଦେଖିପାରୁଛନ୍ତି ପୁରାପୁରି ସଫ୍ଟ do ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଆଉ ଆମେ ଏଥିରେ ବଟର ଦେଇଛେ, ତ ସେଇଟା ଏମିତିରେ ହିଁ ସଫ୍ଟ ହେବ, ବିଲକୁଲ ବି ହାର୍ଡ଼ ହେବନି। ଆଉ ବିସ୍କୁଟ ପାଇଁ ଏ ସଫ୍ଟ ଆଉ ପରଫେକ୍ଟ do ready ହେବା ପରେ ଏବେ ଆମେ ୟାକୁ କଭର କରିଦେବା ଆଉ ମାତ୍ର 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଆଉ ଟିକେ ସଫ୍ଟ ବି ହେଇଯିବ ଆଉ ବହୁତ ବଢ଼ିଆ ସେ ସେଟ୍ ବି ହେଇଯିବ।
ଏଠି ଏବେ ଟୋଟାଲ୍ 15 ମିନିଟ୍ ହେଇସାରିଛି। ମୁଁ ଏବେ ଏହାର କଭର୍ କାଢ଼ି ନେଉଛି ଆଉ ଆପଣମାନେ ଦେଖିପାରୁଛନ୍ତି ଡୋଟା କେତେ ବଢ଼ିଆ ସେ ସେଟ୍ ହେଇସାରିଛି।
ପୁରାପୁରି ସଫ୍ଟ ହେଇକି ବହୁତ ବଢ଼ିଆ ଟେକ୍ସଚର୍ ଆସିସାରିଛି। ବାସ୍ ଏବେ ଆମେ ଛୁରୀ ସାହାଯ୍ୟରେ ୟାକୁ ଦିଫାଳ କରିନେବା ବା ମଝିରୁ କାଟି ନେବା, ଯେମିତିକି ଆମକୁ ବେଲିବା ପାଇଁ ସୁବିଧା ହେବ। ଆଉ କାଟିଲା ପରେ ଆପଣମାନେ ଦେଖିପାରୁଛନ୍ତି ଆ ଭିତର ଟେକ୍ସଚର୍ ଏଇଟା କେତେ ବଢ଼ିଆ ସେ କେତେ ପରଫେକ୍ଟ ହେଇକି ସେଟ୍ ହେଇଛି। ବାସ୍ ଏମିତି ହେଲେ ଆପଣମାନେ ଜାଣିବେ ଯେ ଏଇଟା ବିଲକୁଲ ପରଫେକ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ତ ବାସ୍ ଏବେ ଆମେ ୟାକୁ ପୁରା ଭଲ ଭାବେ ଟିକେ ମୋଟା ରଖିକି ବେଲିକି ରେଡ଼ି କରିଦେବା। ବାସ୍ ଏତିକି ମୋଟା ରଖିକି ମୁଁ ଏଟାକୁ ଏମିତି ବେଲିକି ରେଡ଼ି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ମୁଁ ଏଟାକୁ କେତିକି ମୋଟା ରଖିଛି। ବାସ୍ ଏଇଟା ଏତିକି ରହିଲେ ହିଁ ବିସ୍କୁଟ ବହୁତ ବଢ଼ିଆ ସେ ପରଫେକ୍ଟ ହେବ। ଆଉ ବେଶୀ ପତଲା କରିବେନି କି ଆଉ ବେଶୀ ମୋଟା ମଧ୍ୟ କରିବେନି। ଆଉ ଏମିତି ଟିକେ ରଖିଲେ ଏଇଟା ବହୁତ ଶୀଘ୍ର ମଧ୍ୟ ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ତ ବାସ୍ ୟାକୁ ବି ଆମେ ସ୍କୋୟାର ସେପ୍ର କାଟିକି ରେଡ଼ି କରିଦେବା। ଆଉ ଆପଣଙ୍କୁ ଯଦି ଅଲଗା କିଛି ସେପ୍ର ପସନ୍ଦ, ତ ଆପଣମାନେ ସେମିତି ମଧ୍ୟ ଡିଜାଇନ୍ ଦେଇପାରିବେ, କିନ୍ତୁ ମୁଁ ଏଠି ଏସବୁକୁ ସ୍କୋୟାର ସେପ୍ର ବନେଇକି ରେଡ଼ି କରୁଛି। ତ ଏଠି ଏବେ ସବୁ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ଏସବୁ ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ଟେକ୍ସଚର୍ ଆସିଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ବାସ୍ ୟା ଉପରେ ଆମେ ଏବେ ଟିକେ ହାଲକାରେ ଏମିତି ଡିଜାଇନ୍ ଦେଇଦେବା। ଛୋଟ ଛୋଟ ହୋଲ୍ ଦେଲା ପରେ ବା ଏମିତି ଟିକେ ଡିଜାଇନ୍ ଦେଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ପରଫେକ୍ଟ ଦେଖାଯାଉଛି। ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଅଲଗା ଅଲଗା ଏମିତି ଡିଜାଇନ୍ ଦେଇକି ରେଡ଼ି କରିଦେଉଛି। ତ ବାସ୍ ଏଠି ଏବେ ସବୁ ବିସ୍କୁଟ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ଏଠି ଗୋଟେ ତାୱା ବସାଇ ଦେଇଛି। ଏବେ ମୁଁ ଏଇ ତାୱା ଉପରେ ଦେଇଦେଉଛି ଏମିତି ଗୋଟେ ନର୍ମାଲ୍ ପେପର୍, ଏମିତି ଆପଣ କିଛି ବି ପେପର୍ ନେଇପାରିବେ। ଆଉ ୟା ଉପରେ ଦେଇଦେବା ଅଳ୍ପ ଟିକେ ତେଲ ଆଉ ପୁରା ଭଲ ଭାବେ ଏସବୁକୁ ଚିକଣ କରିନେବା। ଆଉ ଚିକଣ କଲା ପରେ ଏଥିରେ ଏବେ କେୟାରଫୁଲି ସବୁ ବିସ୍କୁଟକୁ ଟିକେ ଛାଡ଼ି ଛାଡ଼ିକି ଦେଇଦେବା, ଯେମିତିକି ଫୁଲିଲା ବେଳେ ଏସବୁକୁ ଆଉ ଏମିତି ଚିପକିବନି, ବହୁତ ଭଲସେ ଏକା ଏକା ହେଇକି ଫୁଲିବେ, ନହେଲେ ତ ଏସବୁ ସାଙ୍ଗ ହେଇକି ଫୁଲିକି ଏମିତି ପୁରା ଚିପକି ଯିବେ। ଆଉ ପୁରା ଭଲ ଭାବେ କଭର୍ କରିକି ୟାକୁ ଏବେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି କଭର୍ କରିକି ପୁରା 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଏଇଟା ବହୁତ ବଢ଼ିଆ ସେ ଫୁଲିଯିବ। ଆଉ 5 ମିନିଟ୍ ପରେ ଆମେ ୟାକୁ ଥରେ ଚେକ୍ କରିନେବା। ପୁରା 5 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ଫୁଲି ସାରିଛି, ବହୁତ ବଢ଼ିଆ ସେ ଗୋଟେ ସାଇଡ଼୍ ହେଇସାରିଲାଣି। ଆଉ ଆପଣ ଯଦି ଚାହିଁବେ ୟାକୁ ଆଉ 5 ମିନିଟ୍ ବାସ୍ ସେଇ ସାଇଡ଼୍ ରଖିକି ମଧ୍ୟ ଏମିତି ଛାଡ଼ିପାରିବେ, ନହେଲେ ତାକୁ ଅଲଗା ସାଇଡ଼୍ ଓଲଟେଇ ପାରିବେ। ତ ମୁଁ ଏବେ ପ୍ରଥମେ ୟାକୁ ଅଲଗା ସାଇଡ଼୍ ଓଲଟେଇକି ବାସ୍ ଏପଟ ସେପଟ କରିକି ୟାକୁ ବାସ୍ ଏମିତି ହାଲକାରେ ସେକି ନେଉଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ପରଫେକ୍ଟ ହେବ। ଆଉ ଆପଣମାନେ ତ ଦେଖିପାରୁଛନ୍ତି କେତେ ସୁନ୍ଦର ସେ ହାଲକାରେ କଲର୍ ଆସିଛି। ତ ବାସ୍ ମୁଁ ଏବେ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏଠି ଏବେ ସବୁକୁ ବନେଇକି ବିଲକୁଲ ରେଡ଼ି କରିଦେଉଛି। ତ ସବୁ ବିସ୍କୁଟ ମୁଁ ଏଠି ଏବେ ବିଲକୁଲ ପରଫେକ୍ଟ ରେଡ଼ି କରିସାରିଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଟାକୁ ମୁଁ ଏମିତି ଏପଟ ସେପଟ ଓଲଟେଇକି ରେଡ଼ି କରିଛି। ଆଉ ଗୋଟେ ମୁଁ ଏଠି ବାସ୍ ଗୋଟେ ସାଇଡ଼୍ରେ ହିଁ ଏମିତି ଛାଡ଼ି ଦେଇଛି। ପୁରା 10 ମିନିଟ୍ରେ ହିଁ ଏଇଟା ବିଲକୁଲ ପରଫେକ୍ଟ ରେଡ଼ି ହେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ହାଲକାରେ କଲର୍ ଆସିଛି। ଆଉ ସବୁବେଳେ ମନେ ରଖିବେ, ଏସବୁକୁ ଏମିତି ବେକ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋରେ ରଖିବେ, ନହେଲେ ତ ଲୋ ମିଡ଼ିୟମ୍ରେ ରଖିବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ବେକ୍ ହେବ। ଆଉ ବଟର୍ ଦେଇଛେ ତ ଏଇଟା ବହୁତ ବଢ଼ିଆ ସଫ୍ଟ ଆଉ ପୁରା ପରଫେକ୍ଟ ମଧ୍ୟ ହେବ। ତ ବାସ୍ ଏଠି ଏବେ ସବୁ ବିସ୍କୁଟ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଆଉ ହଁ, ଆପଣମାନେ ଏଇ ବିସ୍କୁଟର do ବନେଇକି ମଧ୍ୟ ଆରାମସେ 15 ଦିନ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ, କିନ୍ତୁ ବାହାରେ ରଖିବେନି, ସବୁବେଳେ ଫ୍ରିଜର ଭିତରେ ରଖିବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ସେଟ୍ ହେଇକି ରହିବ। ଆଉ ଆପଣମାନେ ଏଇ 15 ଦିନ ଭିତରେ ଯେତେବେଳେ ବି ଇଚ୍ଛା ସେତେବେଳେ ବନେଇକି ଖୁବ୍ ଏନ୍ଜୟ କରିପାରିବେ। ଆଉ ଆପଣମାନେ ଏମିତି ବିସ୍କୁଟ ବନେଇକି ଆରାମସେ 15 ଦିନରୁ ବେଶୀ ଦିନ ଯାଏଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।